ସାଲୁଜାଙ୍କ ପୁଅ ଗିରଫ। ସିନେମା ହଲରେ କରୁଥିଲେ ଦବଙ୍ଗଗିରି, ଏବେ ତାଙ୍କୁ ବାନ୍ଧିଛି ପୋଲିସ। କଣ୍ଟାବାଞ୍ଜି ବିଧାୟକ ସାଲୁଜାଙ୍କ ପୁଅ ଗିରଫ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକଙ୍କ ପୁଅକୁ ବେଲପଡ଼ା ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ଗତକାଲି ରାତି ସମୟରେ ଆଲିସାନ ସିନେମା ହଲରେ ସିନେମା ହଲ୍ ମାଲିକଙ୍କ ପୁଅ ଓ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଅନିଲ ସାଲୁଜାଙ୍କ ମଧ୍ୟରେ କୌଣସି କାରଣବଶତଃ ବଚସା ହୋଇଥିଲା। ପରେ ସେ ବେଲପଡ଼ା ପୋଲିସ ସହ ମଧ୍ୟ ଯୁକ୍ତିତର୍କ କରିଥିଲେ। ଘଟଣା ପରେ ବେଲପଡ଼ା ପୋଲିସ ତାଙ୍କୁ ଗିରଫ କରି ବେଲପଡ଼ା ଥାନାକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି। ତାଙ୍କ ସହ ଅନ୍ୟ 5 ଜଣଙ୍କୁ ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ତଥ୍ୟ ପାଇଁ ଆମେ ବେଲପଡ଼ା ଆଇଆଇସି ବୁଲୁ ମୁଣ୍ଡାଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କ ସହ ସମ୍ପର୍କ ହୋଇପାରିଲା ନାହିଁ। ସାଲୁଜାଙ୍କ ପୁଅ ଗିରଫ ଘଟଣା ଦିନ ଜିପ୍ରୁ 19 ଲକ୍ଷ ଟଙ୍କା ସହ ବିଭିନ୍ନ ବ୍ରାଣ୍ଡର ବିଦେଶୀ ଦାମୀ ମଦ ଜବତ କରିଛି ପୋଲିସ। ଗଣ୍ଡଗୋଳ ଘଟଣାରେ ତାଙ୍କ ସହ ମିଶି 6 ଜଣ ଗିରଫ ହୋଇଛନ୍ତି। ଆଜି ଅଭିଯୁକ୍ତଙ୍କୁ ପାଟଣାଗଡ଼ କୋର୍ଟ ଚାଲାଣ କରିଛି ପୋଲିସ। ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଦେବବର ଛତ୍ରିୟଙ୍କ report, ground plus.
Belpada PS case number 24 dated 1/2/2023ରେ Belpada ଥାନାରେ ଗୋଟେ ଅଭିଯୋଗ ହେଇଥିଲା। ଏଫଆଇଆର୍ କରିଥିଲେ ରମେଶ ଅଗ୍ରୱାଲ କଣ୍ଟାବାଞ୍ଜିର। ଆଲିସାନ ସିନେମା ହଲରେ ଝମଲା ଝାଟି ଇତ୍ୟାଦି ବହୁତ କିଛି ହେଇଛି ବୋଲିକିରି ସେ ଅଭିଯୋଗ କଲେ। ଅଭିଯୋଗ ପରେ ବେଲପଡ଼ା ପୋଲିସ ତଦନ୍ତ କରି କରି ଆଜି ଅମିତ ସିଂ ସାଲୁଜା, ଅଜୟ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ବିପୁଲ ମାରୁ, ଧରମବୀର ଗୁପ୍ତା, ରାଜା ପାତ୍ର ନାମକ 6 ଜଣ କଣ୍ଟାବାଞ୍ଜିର ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି under section 452, 341, 342, 294, 506। ଆଜି ତାଙ୍କର ଓକିଲ ମୁଭ୍ କଲେ, ବେଲଟା ରିଜେକ୍ଟ ହେଲା ପାଟଣାଗଡ଼ ଏସଡିଜେଏମ୍ କୋର୍ଟରେ।
ଯେହେତୁ ଆର୍ମସ ଆକ୍ଟ ଲାଗିଛି, ଆର୍ମସ କିଛି ସିଜର ଅଛି କି?
ସିଜର ଖାଲି ସିଜର ଲିଷ୍ଟ ଗୋଟିଏ ଅଛି।
ବେଲପଡ଼ା ଥାନାରେ କଣ୍ଟାବାଞ୍ଜିର କେତେଟା ଯୁବକମାନଙ୍କୁ ବିରୁଦ୍ଧରେ ଅଭିଯୋଗ ହେଇଛି ଆଉ ସେମାନଙ୍କୁ ବେଲପଡ଼ା ଥାନା ଗିରଫ କରି ଆଜି କୋର୍ଟରେ ପ୍ରସ୍ତୁତ କଲେ। ତାଙ୍କର ପାଇଁ ଆମେ ବେଲ୍ ଅର୍ଜି ଦେଇଛୁ। ମାନ୍ୟବର ଅଦାଲତ ଆମର ଆର୍ଗୁମେଣ୍ଟ ଶୁଣିଛନ୍ ଆଉ ରାୟ ସଂରକ୍ଷିତ ରଖିଛନ୍ତି। ଏବେ ପର୍ଯ୍ୟନ୍ତ ଜାମିନ ନାମଞ୍ଜୁର ହେଇନି। ଜାମିନର ଅର୍ଡ଼ର ଦେଖିକି ତାପରେ ପରବର୍ତ୍ତୀ ପଦକ୍ଷେପ ଆମେ ଗ୍ରହଣ କରିବୁ।
ସାର୍, ଯେହେତୁ ଆର୍ମସ
ଗୋଟେ ଅଭିଯୋଗ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରମାଣ ପୋଲିସ ସଂଗ୍ରହ କରିପାରିନି। କୌଣସି ଆର୍ମସ ଏବେ ପର୍ଯ୍ୟନ୍ତ ଜପ୍ତି କରାଯାଇନାହିଁ ମୁଦାଲାମାନଙ୍କ ପାଖରୁ।
ହଲ୍ର ଯିଏ ମାଲିକ ଅଛନ୍ତି, ସେ ଭାଇମାନଙ୍କ ମଧ୍ୟରୁ ଜଣେ କି ତାଙ୍କର ଗତକାଲି ସନ୍ଧ୍ୟାରେ ସେଜି ସିଂ ଏବଂ ତାଙ୍କର ସାଙ୍ଗମାନେ 8-10 ଜଣ ଲୋକ ଆସିକିରି ତାଙ୍କର ହେଭକ୍ କ୍ରିଏଟ୍ କଲେ ସିନେମା ହଲ୍ ପ୍ରିମାଇସ୍ରେ ଏବଂ ଗନ୍ ପଏଣ୍ଟରେ ତାଙ୍କୁ କ୍ୟାପ୍ଟିଭ୍ ରଖିଲେ, କନଫାଇଣ୍ଡ କଲେ, ତାଙ୍କର ମୋବାଇଲ ଫୋନ୍ ସ୍ନାଚ୍ କଲେ, ତାଙ୍କର CCTV ଯେଉଁ ରନିଂ CCTVର ହାର୍ଡ଼ ଡିସ୍କଟାକୁ ଖୋଲି ନେଇଗଲେ ଏବଂ ତାଙ୍କୁ ଗନ୍ ପଏଣ୍ଟରେ ମାରିଦେବାର ପର୍ସନାଲଙ୍କୁ ମଧ୍ୟ ମିସବିହେଭ୍ କରିଛନ୍ତି ଏବଂ ତାରି ଭିତରେ ସବସିକ୍ୱେଣ୍ଟଲି ତାଙ୍କୁ ଧରା ହେଲା। ଧରା ହେଲା ପରେ ବର୍ତ୍ତମାନ କେସ୍ ସଂକ୍ରାନ୍ତରେ 6 ଜଣଙ୍କୁ ଆରେଷ୍ଟ କରାହେଇଛି।
କ'ଣ କ'ଣ ସିଜ୍ ହେଇଛି ସାର୍?
ତାଙ୍କଠୁ ସେଜି ସିଂଙ୍କର ଗୋଟେ ଫିଟନେସ୍ ସେଣ୍ଟର ଅଛି, ତାଙ୍କର ମ୍ୟାନେଜର ସେଠି ରାଜାଙ୍କ ଭିତରେ ଏମାନେ ଯେହେତୁ ପୁଲିସର ଆକ୍ସନଟାକୁ ଆଣ୍ଟିସିପେଟ୍ କରି ଯିଏ ଯୁଆଡ଼େ ହେଲେ ଫେରାର ମାରିଲେ, ତାଙ୍କ ଭିତରେ ଆଉ ଯେଉଁ କିଛି ଜଣ ଅଛନ୍ତି, ମୁଖ୍ୟ ଆସୋସିଏଟ୍ ଅଛନ୍ତି ସେଜି ସିଂଙ୍କର, ଆମେ ଆଣ୍ଟିସିପେଟ୍ କରୁଛୁ ତାଙ୍କୁ ସେ ଦେଇ ଦେଇଥିବେ, ତାଙ୍କ ପାଖରେ ଥିବ।
ସେ କ'ଣ କହି ଧମକାଉଛନ୍ତି? ଆପଣ ଲେଖିଛନ୍ତି ପାୱାରଫୁଲ ବିଧାୟକ ପୁଅ।
କାଲି ଗୋଟେ ଘଟଣା ଘଟିଛି ବୋଲି ମୁଁ ବିଭିନ୍ନ ସମ୍ବାଦରେ ବା ଟିଭିରେ ଦେଖିବାକେ ପାଇଲି ଏବଂ ସେଥିରେ ପୋଲିସ ଅମିତ ସିଂ ଏଲିଆସ୍ ସେଜି ସିଂଙ୍କୁ 384, 506, 353 ଏବଂ ଆର୍ମସ ଆକ୍ଟରେ ଗୋଟିଏ ମାମଲା ରୁଜୁ କରିଛି, କେସ୍ ନମ୍ବର 24, ଯେଉଁଟାକି କଣ୍ଟାବାଞ୍ଜିରେ ବିଭିନ୍ନ ସମୟରେ ସିନେମା ହଲରେ କେତେବେଳେ ଲାଇଟ୍ ଯାଏ, କେତେବେଳେ ଖରାପ ପିକ୍ଚର ଦେଖା ହୁଏ, କେତେବେଳେ ବିଭିନ୍ନ କାରଣରୁ ଆଲରୁ କଣ୍ଟାବାଞ୍ଜିରେ ବହୁତ ଗୁଡ଼ିଏ ଥର ହେଉଥାଏ। କିନ୍ତୁ ଯେତେ ରୂପ ଦିଆଯାଉଛି, ତା କାରଣ ହେଲା କାଲି 4ଟା ଦଫାରେ ମାମଲା ରୁଜୁ ହେଇଛି, କିନ୍ତୁ ଏବେ ଯାହା ଓକିଲ ଯାଇଥିଲା ସେ କାଲି ଘରେ ପଶି ଶାନ୍ତିପଡ଼ାରେ ଯେଉଁ ଘଟଣା ଘଟିଲା ବା ବଲାଙ୍ଗୀର ଗୋଟେ ଶାନ୍ତପ୍ରିୟ ଜିଲ୍ଲା ଥିଲା, ସେଥିରେ ପ୍ରତିଦିନ ଗୋଟେ ଘଟଣା ଘଟୁଛି, ତାକୁ ବି ପୁଲିସ କଣ୍ଟ୍ରୋଲ କରିପାରୁନା ନାହିଁ କି ମଦଲାମାନଙ୍କୁ ଧରିପାରୁନାହିଁ ଏବଂ ରାଜ୍ୟରେ ବଡ଼
Bureau report, Ground Plus.